ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ମଞ୍ଚ ପ୍ରସ୍ତୁତ ହେଇକି ଅଛି ଏବଂ ଆଉ କିଛି ସମୟ ଜେପି ନଡ୍ଡା ପହଞ୍ଚିବେ। ପହଞ୍ଚିଲା ପରେ ସେ ଯେଉଁ ସଂସଦୀୟ କ୍ଷେତ୍ର ଅଛି, କନ୍ଧମାଳ ସଂସଦୀୟ କ୍ଷେତ୍ର, ସେ ସଂସଦୀୟ କ୍ଷେତ୍ରର ଯେଉଁ 7ଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ନେତା କର୍ମୀ ଆସିଛନ୍ତି, ତାଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ପାଇଁ ବାର୍ତ୍ତା ଦେବେ, 2024 ନିର୍ବାଚନରେ କିଭଳି ଭାବରେ ଲଢ଼େଇ ହେବ ସେ ନେଇ ବାର୍ତ୍ତା ଦେବେ। ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ ସାଧାରଣ ଲୋକମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ବିଜେପି କ୍ୟାମ୍ପ ଚଳଚଞ୍ଚଳ ଅଛି। ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେ 7ଟି ନିର୍ବାଚନ ମଣ୍ଡଳୀରେ ଦଳ କିଭଳି ଭାବରେ ମଜବୁତ ହେବ ଏବଂ ଏଠି ସଂସଦୀୟ କ୍ଷେତ୍ରକୁ କିଭଳି ଭାବେ 2024ରେ ନିର୍ବାଚନ ଜିତିବ, ତାହା ହିଁ ମୁଖ୍ୟ ଫୋକସ୍ ଅଛି ଏବଂ ସେଇଥିପାଇଁ ଏଭଳିଆ କାର୍ଯ୍ୟକ୍ରମ କରାଯାଇଛି। ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ଏ ଦୁଇଟି କାର୍ଯ୍ୟକ୍ରମ ଆଜି ଅଛି, ପୁରୀ ସଂସଦୀୟ କ୍ଷେତ୍ର ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ର। ଟାର୍ଗେଟ ହେଉଛି, ମିଶନ ହେଉଛି 2024। 2024ରେ କିଭଳି ଭାବେ କନ୍ଧମାଳ ଲୋକସଭା ଆସନ ସେମାନେ ହାତେଇବେ ଏବଂ 7ଟି ଯେଉଁ ବିଧାନସଭା ସିଟ୍ ଅଛି ସେଠି ମଧ୍ୟ ଭଲ ପରଫର୍ମାନ୍ସ ହେବ, ତା ଉପରେ ହିଁ ଫୋକସ୍ ଅଛି। ବିରଞ୍ଚି ତ୍ରିପାଠୀ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ଆଜି ଯେଉଁ ଆସୁଛନ୍ତି ଜେପି ନଡ୍ଡା, କ'ଣ ଫୋକସ୍ ଅଛି 24 ପାଇଁ, କ'ଣ ବାର୍ତ୍ତା ଦେବେ ନଡ୍ଡା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ପ୍ରକାର ନୂତନ ଯୋଜନା କରିଛନ୍ତି, ଲୋକସଭା ପ୍ରବାସ ଯୋଜନା, ସେ ଅନ୍ତର୍ଗତ ପ୍ରଥମ ଗସ୍ତ ହିସାବରେ ନଡ୍ଡାଜୀ ଆଜି କନ୍ଧମାଳ ଲୋକସଭାକୁ ତାଙ୍କର ଗସ୍ତ ହେଉଛି ଏବଂ ଏ ଗସ୍ତ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ, ଲୋକଙ୍କ ପାଖରେ ବାର୍ତ୍ତା ଦେବ ଯେ ଭାରତୀୟ ଜନତା ପାର୍ଟି ହେଉଛି ଓଡ଼ିଶାରେ ବିକଳ୍ପ ଏବଂ 2024 ମସିହାରେ କେନ୍ଦ୍ରରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ସହିତ ଓଡ଼ିଶାରେ ଯେଉଁ ପ୍ରକାର ଗୋଟେ ଦୁର୍ନୀତିଯୁକ୍ତ ଏବଂ ଅପରାଧୀକରଣ ସରକାର ଚାଲିଛନ୍ତି, ତା ଦେହରୁ ଓଡ଼ିଶାବାସୀଙ୍କୁ ନିବୃତ୍ତି ଦେବା ପାଇଁ ଆଜି ଓଡ଼ିଶାରେ ଏ ପ୍ରକାର ଗସ୍ତ ଆରମ୍ଭ ହୋଇଛି ନଡ୍ଡାଜୀଙ୍କର।
ନଡ୍ଡା ଯେତେବେଳେ ଆସିଥିଲେ ସେପ୍ଟେମ୍ବର ମାସରେ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ, ରାଜ୍ୟ ସରକାରଙ୍କ ବିଫଳତା କଥାକୁ ନେଇକି ବର୍ଷିଥିଲେ, ଡୁପ୍ଲିକେଟ୍ ସରକାର। ଏଥର ସେଭଳିଆ ଅନ୍ଦାଜ କିଛି ଦେଖିବାକୁ ମିଳିବ?
ନିଶ୍ଚିତ ଅପେକ୍ଷା କରିବା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯେତେବେଳେ ସେ ବକ୍ତବ୍ୟ ଦେବେ, ଏ ବିଷୟର ସମ୍ପୂର୍ଣ୍ଣ ଭାବରେ ବିଷୟ ଆସିଯିବ। ଆଉ ନଡ୍ଡାଜୀ କ'ଣ କହିବେ ବର୍ତ୍ତମାନ ମୁଁ ଆଗରୁ କହିବାଟା ଉଚିତ ହେବ ନାହିଁ।
ଗୋଟେ କଥା ହେଲା ଯେ ଆପଣ ଦେଖିବେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆପଣ ବିଜେଡି ଜିତିଛନ୍ତି, ତାଙ୍କର ବିଧାନସଭା ଅଧିକାଂଶ ବିଧାନସଭା ପ୍ରାୟ ସବୁ ବିଜେଡିର। ଏଠି କିଭଳି ଭାବରେ ସଂଗଠନ ମଜବୁତ ହେବ?
ଦେଖନ୍ତୁ, ଆଜି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଲୋକମାନଙ୍କର ଯେଉଁ ପ୍ରକାର ଉପସ୍ଥିତ ରହିବ, ସେଇଥିରୁ ଆପଣ ଜାଣିପାରିବେ ଯେ କେଉଁ ପ୍ରକାର ଭାବରେ କନ୍ଧମାଳ ଲୋକସଭାରେ କନ୍ଧମାଳର ବାସିନ୍ଦାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ସଦ୍ଭାବନା ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ଅଛି।
ନିଶ୍ଚିତ ଭାବେ ଆମ ସହିତ ବିରଞ୍ଚି ତ୍ରିପାଠୀ ଆଲୋଚନା କରୁଥିଲେ। ଆପଣ ଜାଣିଥିବେ ଯେ କନ୍ଧମାଳ ସଂସଦୀୟ କ୍ଷେତ୍ର 4ଟି ଜିଲ୍ଲାର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ନେଇକି ହେଇଛି। ଯେମିତି ବୌଦ୍ଧ ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ, କଣ୍ଟାମାଳ, ଠିକ୍ ସେଭଳି ଭାବରେ କନ୍ଧମାଳ ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ା, ଠିକ୍ ସେଭଳି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏବଂ ନୟାଗଡ଼ ଜିଲ୍ଲାର ଦଶପଲ୍ଲା। ଏହାକୁ ନେଇକି ସଂସଦୀୟ କ୍ଷେତ୍ର 7ଟି ନିର୍ବାଚନ ମଣ୍ଡଳୀ ଏବଂ ଏଠି କିଭଳି ଭାବରେ ବିଜେପି ତାର ପଦ୍ମ ଫୁଟେଇବ ସେଇ ଚକ୍କରରେ ରହିଛି ଏବଂ ସେଥିପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଏବଂ ଜେପି ନଡ୍ଡାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଲୋକସଭା ପ୍ରବାସ ଯୋଜନା, ଏବଂ ଏହା ପରେ ପରେ ଆପଣ ଦେଖିବେ ଆଉ ଯେଉଁ 12ଟି କନଷ୍ଟିଚ୍ୟୁଏନ୍ସିକୁ ଆସିବେ, 12ଟି ସଂସଦୀୟ କ୍ଷେତ୍ରକୁ ଟାର୍ଗେଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2ଟି ସଂସଦୀୟ କ୍ଷେତ୍ରକୁ ସେ ଆସିଛନ୍ତି ଏବଂ ଆଉ ଯେଉଁ ରହିଲା 10ଟି ସଂସଦୀୟ କ୍ଷେତ୍ର, ସେଠି ମଧ୍ୟ ଜେପି ନଡ୍ଡା ଆସିବେ, ଅମିତ ଶାହ ଆସିବେ। ତ 2024ରେ ଓଡ଼ିଶା ହେଉଛି ତାଙ୍କର ଫୋକସ୍ ଅଛି ଏବଂ ଏ ଫୋକସ୍ରେ କିଭଳି ଭାବରେ 50% ଭୋଟ ଯଦି ସେମାନେ ନେଇ ଆସିପାରିବେ, ତାହେଲେ ସେମାନେ ସରକାରକୁ ଆସିବେ। ଏଭଳିଆ ଟାର୍ଗେଟ ନେଇକି ସେମାନେ ନିର୍ବାଚନ ଲଢ଼ିବେ 2024। ସେଥିପାଇଁ ଜେପି ନଡ୍ଡାଙ୍କ ଏ ଗସ୍ତ।